ହେଲମେଟରେ ତ୍ରିରଙ୍ଗା ଲଗାଇବା କେତେ ଠିକ୍? ଏହାକୁ ନେଇ କ'ଣ ରହିଛି ନିୟମ? ତ୍ରିରଙ୍ଗା ଲଗାଇବାକୁ ନେଇ କାହିଁକି ବିବାଦ? ସମସ୍ତେ ପ୍ରାୟ କ୍ରିକେଟ ମ୍ୟାଚ୍ ଦେଖିଥିବେ। ଟିମ୍ ଇଣ୍ଡିଆର ମ୍ୟାଚ୍ ହେବା ମାନେ ଫ୍ୟାନ୍ସଙ୍କର ବଢ଼ିଥାଏ ଉତ୍କଣ୍ଠା। ମ୍ୟାଚ୍ ସମୟରେ ଖେଳାଳିଙ୍କର ହେଲମେଟ୍ ଉପରେ ନିଶ୍ଚୟ ନଜର ଯାଇଥିବ। ଦେଖିଥିବେ, ଟିମ୍ ଇଣ୍ଡିଆ ଖେଳାଳିଙ୍କର ହେଲମେଟରେ ରହିଥାଏ ଜାତୀୟ ପତାକା ତ୍ରିରଙ୍ଗାର ଚିହ୍ନ। କିନ୍ତୁ ଅନେକ ଖେଳାଳିଙ୍କ ହେଲମେଟରେ ଏହା ଦେଖିବାକୁ ମିଳେନି। ଏହାର କାରଣ କ'ଣ? କ'ଣ ହେଲମେଟରେ ତ୍ରିରଙ୍ଗା ଲଗାଇବା ବେଆଇନ? ହେଲମେଟରେ ତ୍ରିରଙ୍ଗା ଲଗାଇବାକୁ ନେଇ କ'ଣ ରହିଛି ନିୟମ, ଆସନ୍ତୁ ଜାଣିବା। ଅନେକଙ୍କ କହିବା ଅନୁଯାୟୀ ହେଲମେଟରେ ପତାକା ଲଗାଇ ଖେଳିବା ତ୍ରିରଙ୍ଗାର ଅପମାନ ହୋଇଥାଏ, ଯେତେବେଳେ କି ଅନେକ ଲୋକ ଏହାକୁ ଖେଳାଳିଙ୍କୁ ଦେଶ ସହ ଯୋଡ଼ି ରଖିଥାଏ ବୋଲି କହିଥାନ୍ତି। ତେବେ ପ୍ରଶ୍ନ ହେଉଛି, ହେଲମେଟରେ ପତାକା ଲଗାଇବା କେତେ ଠିକ୍? ଯଦି ନା, ତେବେ ପତାକା ସମ୍ବନ୍ଧୀୟ କ'ଣ ରହିଛି ନିୟମ? ବାସ୍ତବରେ ହେଲମେଟରେ ତ୍ରିରଙ୍ଗା ଲଗାଇବା ନେଇ ପୂର୍ବରୁ ଅନେକ ଚର୍ଚ୍ଚା ହୋଇସାରିଛି। ଏମିତିକି ଖେଳାଳିମାନଙ୍କୁ ଏପରି କରିବାକୁ ମଧ୍ୟ ବାରଣ କରାଯାଇଥିଲା। କିନ୍ତୁ ହେଲମେଟରେ ତ୍ରିରଙ୍ଗା ଲଗାଇବା ନେଇ କାହିଁକି ବିବାଦ ଉପୁଜିଛି? ତେବେ ଏହି ଘଟଣାଟି ହେଉଛି 2005 ମସିହାର, ଯେତେବେଳେ ଖେଳାଳିମାନଙ୍କୁ ତ୍ରିରଙ୍ଗା ବ୍ୟବହାର ନେଇ କରାଯାଇଥିଲା ବାରଣ। ଖେଳାଳିଙ୍କୁ ତାଙ୍କ ବ୍ୟବହୃତ ସାମଗ୍ରୀ ଉପରେ ତ୍ରିରଙ୍ଗା ନ ଲଗାଇବାକୁ କୁହାଯାଇଥିଲା। ଖବର ଅନୁଯାୟୀ 2005ରେ ବିସିସିଆଇ ଏବଂ ଭାରତ ସରକାରଙ୍କ ମଧ୍ୟରେ ହୋଇଥିଲା ବିବାଦ। ଏହାପରେ ଭାରତୀୟ ଖେଳାଳିଙ୍କୁ ହେଲମେଟ୍, ହାତ ବ୍ୟାଣ୍ଡ କିମ୍ବା ଜର୍ସିର କୌଣସି ବି ସ୍ଥାନରେ ତ୍ରିରଙ୍ଗା ଲଗାଇବାକୁ ବାରଣ କରାଯାଇଥିଲା। ଏହି ସମୟରେ ଗୃହ ମନ୍ତ୍ରାଳୟ ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଥିଲା କି ତ୍ରିରଙ୍ଗାର ବ୍ୟବହାର ଜର୍ସି କିମ୍ବା କୌଣସି ଜିନିଷରେ କରାଯିବ ନାହିଁ। ଏକ ରିପୋର୍ଟ ଅନୁଯାୟୀ ଏହାପରେ ସଚିନ ତେନ୍ଦୁଲକର ଏବଂ ସୌରଭ ଗାଙ୍ଗୁଲି ମଧ୍ୟ ହେଲମେଟରୁ ତ୍ରିରଙ୍ଗାକୁ ହଟାଇ ଦେଇଥିଲେ। ଏହାକୁ ନେଇ ଅନେକ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ପରେ ସରକାରଙ୍କ ସହ କଥାବାର୍ତ୍ତା ହୋଇଥିଲା ବିସିସିଆଇ। ଆଉ ତତ୍କାଳ ଗୃହମନ୍ତ୍ରୀ ଶିବରାଜ ପାଟିଲ ତ୍ରିରଙ୍ଗା ବ୍ୟବହାର କରିବାକୁ ଦେଇଥିଲେ ଅନୁମତି। ଏହାପରେ ପୁନର୍ବାର ତ୍ରିରଙ୍ଗାକୁ ହେଲମେଟରେ ବ୍ୟବହାର କରାଯାଇଥିଲା। ତେବେ 2011 ୱାର୍ଲଡ କପ୍ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ହେଲମେଟରେ ତ୍ରିରଙ୍ଗା ଲଗାଇବା ବନ୍ଦ କରିଦେଇଥିଲେ। ଏହା ପଛର କାରଣ କୁହାଯାଉଥିଲା ଯେ ଧୋନି କିପିଂ କରିବା ସମୟରେ ହେଲମେଟକୁ ତଳେ ରଖୁଥିଲେ, ଯେଉଁ କାରଣରୁ ତ୍ରିରଙ୍ଗାର ଅପମାନ ହେଉଥିଲା। ସେଥିପାଇଁ କ୍ୟାପ୍ଟେନ୍ କୁଲ ହେଲମେଟରେ ତ୍ରିରଙ୍ଗା ଲଗାଇବା ବନ୍ଦ କରିଦେଇଥିଲେ। Bureau report, Prameya News 7 Digital.